ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ସବୁ ଭଲରେ ଅଛୁ। ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି, ତ ମଧୁ ଚାହା ଧରିକି ବସିଛି ପିଇବା ପାଇଁ। ତ ଚାଲନ୍ତୁ।
ଅଧା ସାରି ସାରିଲାଣି, ଆଉ ନାହିଁ। ଆଜି ସରିଯିବ ମତେ ଲାଗୁଛି। ଆଉ ତାକୁ କଣ ବାନ୍ଧି ବୁନ୍ଧିକି ଥୋଇବି।
ଏଇନା ଖୋଲା ହେଲା, ଏଇନା ଅଧା ହେଲା।
ଏଇନା ଖୋଲୁ ଖୋଲୁ 10 ମିନିଟ୍ ବି ହେଇନି, 5 ମିନିଟ୍ରେ ଅଧା ଏତେ ସରିଗଲାଣି। ଆଉ 2ଟା ଖଣ୍ଡେ ଖାଇଦେଲେ ସେ ସରିଯିବ।
ତ ଚାଲନ୍ତୁ, ଡ୍ୟୁଟିରୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଭିଡ଼ିଓଟି ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଯିବା। ହଁ, ଚାଲନ୍ତୁ ଯିବା, ଛାତ ଉପରେ କ'ଣ ସବୁ କରୁଛନ୍ତି ଟିକେ ଦେଖିବା, ବୁଲିକି ଆସିବା। ଚାଲ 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 ଚାଲ। ଧୂଳିଆ ଧୂଳିଆ। କ'ଣ ଖାଉଛୁ? मटर मुझे देगी? हाँ? भैया ଆସିଗଲେ महान व्यक्ति, ଯିଏକି ଚାହା ପାଇଁ गुस्सा हो जाते हैं। चाहा लेट हो जाता है तो गुस्सा हो जाते हैं। कल गुस्सा हो गए थे तो आज ଦୌଡ଼ିକି ଗଲାଣି ବସେଇବାକୁ। ତମେ ନାଟକ କରୁଛୁ? କଣ ନାଟକ କରୁଛୁ?
କଣ କହିଲେ?
ତମେ ପରା ହାଣ୍ଡି ପୁରା ଖାଲି ଏବେ ରାତି ପାଇଁ ରୁଟି ଚକଟା ଚାଲିଛି। ଯେହେତୁ ଆଜି ବୁଧେଇ ଓଷା, ବୁଧେଇ ଓଷାରେ ରୁଟି ହେବ ଆମ ପାଇଁ, ଆଉ ବାକି ଆଉ ସମସ୍ତଙ୍କ ପାଇଁ ଭାତ, ଡାଲମା ଆଉ ବାଇଗଣ ଭଜା, ଶାଗ ଭଜା, ଭେଣ୍ଡି ଭଜା, ଏସବୁ ଆଇଟମ୍ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ପାଣିଟାକୁ ଖାଲି ଲାଗିଲା। ମଣିଷକୁ ଆଉ 2 ଦିନ ଗଲେ। କାଇଁ ଇଏ ପାଣି ଆସୁନଥିଲା କି? ସରିଯାଇଛି କାମ। 7 ମାସ ହଉଛି, ରଖିଦବ ପାଣି ତାର ମିଳିବନି ସତରେ। ପାଣି ଦେବାକୁ ଆସିନି ତାଙ୍କର ଚାନ୍ଦା କରୁଥିଲେ।
ହଁ ଲୋ।
ଗୋଟେ ଦିନ କଣ, କେତେ ଦିନ ଆସିନି? 5 ଦିନ।
ନାଇଁ, ଗୋଟେ ଦିନ ଆସିବ।
ଆସିନି ଆସିନି।
କାଲି ଦବ ପାଣି, ଏକାଥରେ 2ଟା ବୋଟଲ ଥୋଇଦବା କାଲି। କାଲି ଗୋଟେ ଦିନ ପଡିବ ଆଉ ଯାଇକି ସେଇଦିନ ପଡିବ।
ନାଇଁ, ଯଦି ଆସିବେ ଭୋର ଭୋର ଆସିବେ।
ଭାବିନି 5 ଦିନ ଆସିବ।
ଜନ୍ମାଷ୍ଟମୀ ଦିନ ସେ ଆସିବନି ଖାଲି, ସେଇ ଦିନକୁ ପଡୁଛି।
ଦେ, ତମ ଘର ବସିବ ଆଉ ସିଏ ତମ ପାଣି ଦେବାକୁ ଆସିବେନି କଣ?
ସେଦିନ ଦବନି।
ତମେ ସବୁ କମ୍ପାନୀ ଅଫିସ ସବୁ ଛୁଟି କରିକି ବସିବ ଆଉ ସିଏ ତମକୁ ଆସିକି ପାଣି ଦେବାକୁ। ତାଙ୍କର ଛୁଟି ନାହିଁ, ତାଙ୍କ ଫ୍ୟାମିଲି ନାହାନ୍ତି ଆଉ।
କାଲି ଦବ ପାଣି।
ମଲା, କିଏ ମନା କଲା ତାଙ୍କର ଫ୍ୟାମିଲି ନାହାନ୍ତି? ଇଏ କଣ କହୁଛନ୍ତି?
ଫ୍ୟାମିଲି ନାହିଁ, ସେମାନେ ଆଉ ବୁଲିବେନି ଆଉ।
ତ 15 ବର୍ଷର ବାଇକ୍ ବସୁଛି ସବୁ ଦେଖୁନୁ କେଡ଼ିକି କେଡ଼ିକି ବାପା ଦିଦିଟା ଛୁଆର ବାପା।
ସେଇଟା କିଏ?
ଫ୍ୟାମିଲି କେମିତି ନଥିବ ଯେ କଥା କହୁଛ। 30-40 ବର୍ଷ ନହେଲେ
20 ବର୍ଷରୁ କାମ ନହେଲେ ଯିବା ହେଲା।
ତମର ସିଧା କଥା।
କଥା ଚାଲିଛି ପାଣି କଥା, ତମର ବାହାଘର କଥା କହିଲେ ସେ କାଇଁ ବାହାଘର।
ତାଙ୍କ ଫ୍ୟାମିଲି ଅଛି, ମୁଁ ସେ କଥା କହିଲି। ଏଠି ତ ସବୁ କମ ବୟସରେ ବାହା ତିନିଟା ଚାରିଟା ପିଲା ଛୁଆ ହେଇଥିବ, ଆଉ କଣ ଫ୍ୟାମିଲି ଥିବ?
ଫ୍ୟାମିଲି ଫ୍ୟାମିଲି ସମସ୍ତଙ୍କ କାହିଁ ବାହା ହେଲେ ଫ୍ୟାମିଲି, ନହେଲେ ଫ୍ୟାମିଲି ନାହିଁ। ବାପା, ମା, ଭଉଣୀ, ଭାଇ ନାହାନ୍ତି? ଖାଲି କଣ ସ୍ତ୍ରୀ ହେଲେ ଫ୍ୟାମିଲି, ପିଲା ଛୁଆ ହେଲେ ଫ୍ୟାମିଲି?
ଆଉ କଣ? ନାଇଁ। ତମେ କେମିତି ସିଙ୍ଗିଲି? ତମେ କେମିତି ସମସ୍ତେ ଡବଲ ଡବଲ ମଣିଷ କରିଥିଲ, ତମେ କେମିତି ତମର ଡବଲ ଆଇଲନି।
ଦେଶ ପଟ ଲୋକଙ୍କର କଥା। ଦେଶ ପଟଙ୍କର ଲୋକଙ୍କର କଥା।
ପଲଙ୍କର କଥା। ପେଣ୍ଠଇଆ କଥା କହନ୍ତି।
ଦେଶ ପଟରୁ ଆସିକି ଯୋଉ କଥାବାର୍ତ୍ତା, ଅଧା ମୂଳରୁ ଅଧା ହେଇଗଲା।
ପାଚି ଫାଚି ଏବେ ସରିଯାଉଛି, ବଳିଆ ସିଂ ଟାଇଟଲ ବସିଛି।
କଣ ଲାଭ ଯେ?
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜାଣିପାରିବେ।
କଣ ଲାଭ?
କଣ ଲାଭ?
ସେଇ ବଳିଆ ସିଂହ ଆସିକି ତ ସେଇଠି ପାଞ୍ଚ ଅକ୍ଷରରେ ଆସିକି ପଡିଲ ନା ନାଇଁ?
ପାଞ୍ଚ ଅକ୍ଷର ରହିଲେ ତ ଆମର ଥୋଡ଼ି ତମ ଟାଇଟଲ ଲାଗୁଛି।
ଚେଞ୍ଜ କଲୁନି, ଚେଞ୍ଜ କଲୁନି, ଚେଞ୍ଜ ଆଧାର କାର୍ଡରେ ସେୟା ରଖିଲୁ ବଳିଆର ସିଂ।
ଚେଞ୍ଜ କରାହବ ଏଥରକ।
ହବନି ପରା, ମନା କଲେ। ସେ ଯୋଉ ବ୍ୟାଙ୍କ ଅଛି, ମିନି ବ୍ୟାଙ୍କ ଯୋଉ କରିଛନ୍ତି, ମିନି ବ୍ୟାଙ୍କ ଯିଏ କରିଛନ୍ତି, ସେ ମନା କଲେ।
ତମର ଯୋଉ ସାର୍ଟିଫିକେଟ ସବୁ ବଳିଆ ସିଂ ରହୁଛି ବୋଲି ସେଥିପାଇଁ।
ସେ କହିଲେ ବଳିଆର ସିଂ ଟାଇଟଲ ତାଙ୍କ ସାର୍ଟିଫିକେଟ ରହିଛି।
କଣ ଆଗରୁ ଲୋକଙ୍କର ରହୁନଥିଲା ବୋଧେ?
ନା।
ହଉଥିଲା ଯେ, କିନ୍ତୁ ଏବେ ମନା କରିଦଉଛନ୍ତି। ଆଣ୍ଟି ଯାଇଥିଲେ।
ହଜବେଣ୍ଡ ନା ଏ ବାପା ନା କରୁଛି, ସ୍ୱାମୀ ନା କରୁଛି, ବାସ୍ ସେତିକି। ଆଉ ଆଡ୍ରେସ ନା ଚେଞ୍ଜ ହଉନି ଟାଇଟଲ।
ଆଗରୁ ରହୁନଥିଲା।
ଆଗରୁ ହଉଥିଲା, କିନ୍ତୁ ଏବେ ମନା କରୁଛନ୍ତି।
ଏବେ ମୁଁ କରିବି।
ତମେ ଖୋଲିକି ବସୁନାହାନ୍ତି ଗୋଟେ ଦୋକାନ।
ମୁଁ କରିବି। ତମର ଆଗେ ଆଗେ ମଧୁସ୍ମିତା ପେଣ୍ଠୋଇ କରିବି।
ମୁଁ କଣ କରିବି ଜାଣିଛ କି? ଇରେଜର ଯୋଉ ହ୍ୱାଇଟ ହ୍ୱାଇଟ ବାଲା
ହ୍ୱାଇଟ ମାରିଦବ ସେ।
ମାର୍କର, ହ୍ୱାଇଟ ମାର୍କର ଲଗେଇ।
ଚାଲିବ, କାମ ଦବ।
କାମ ଦବ, ଦବନି କଣ? ତା ବାପା ଦବ, ସିଏ କଣ ଦବନି?
କାମ ଦବନି।
ଦବ।
ତମେ ଠିଆ ହେଇ କହୁନ, କାହିଁକି ଲାଜ ଲାଗୁଛ ଯେ?
ମୁଁ ଯିବିନି ତମ ଏଥିରେ କି କେତେ କଥା ହବ ଯେ? ଚଷମା ଗଳି ପଡୁଛି।
ହଁ।
ତାକୁ ହୁଏତ ଭୋଜି ପାଇବାର ସମ୍ଭାବନା ନାହିଁ। ମୋ ସିନ୍ଦୁର।